ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ନାମାଙ୍କନ ପତ୍ରରେ ଦସ୍ତଖତ କରିବେ ରାଜ୍ୟର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ନୋମିନେସନ୍ ପେପରରେ ସେମାନେ ଦସ୍ତଖତ କରିବେ। କାଲି ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ଏ ସମ୍ପର୍କରେ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଟୁକୁନି ସାହୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ଆସିଛନ୍ତି ଏବଂ କାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ନୋମିନେସନ୍ କରିବେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ତାଙ୍କର ନୋମିନେସନରେ ରହିବେ। ନୋମିନେସନ୍ ପେପରରେ ମଧ୍ୟ ମ୍ୟାଡ଼ାମ୍ ଦସ୍ତଖତ କରିସାରିଛନ୍ତି। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ଆପଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ଆସିଛନ୍ତି ଏବଂ କାଲି ନୋମିନେସନରେ ରହିବେ। କ'ଣ ନିର୍ଦ୍ଦେଶଟା ଆଉ କେତେ ଖୁସି ଆପଣ ଯେ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ନୋମିନେସନରେ ଆପଣ ରହିବେ?
ନିଶ୍ଚିନ୍ତ ଭାବରେ ଓଡ଼ିଶାର ଗୋଟେ, ଆପଣ ଜାଣିଥିବେ, ଆଜି ଗୋଟେ ସେଇଭଳି ଭାବରେ ଗର୍ବ ଆଉ ଗୌରବ ଯେ ଆପଣ ଜାଣିଥିବେ ଆଜି ଯେଉଁ ତ ଆମର ଦ୍ରୌପଦୀ ମୁର୍ମୁଙ୍କୁ ଗୋଟେ ଏତେ ବଡ଼ ଭାରତବର୍ଷର ପ୍ରଥମ ନାଗରିକ ଭାବରେ ସୌଭାଗ୍ୟ ମିଳିଛି। ମୁଁ ନିଶ୍ଚିନ୍ତ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣ ଜାଣିଥିବେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ମହିଳା ସଶକ୍ତିକରଣ ଦିଗରେ କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ସବୁବେଳେ ଚେଷ୍ଟା କରିଛନ୍ତି। ସେ ରାଜନୀତି କ୍ଷେତ୍ରରେ ହେଉ, ମହିଳା ସଶକ୍ତିକରଣ କ୍ଷେତ୍ରରେ ହେଉ, ପ୍ରତ୍ୟେକ ମହିଳାକୁ ସୁଯୋଗ ଦେବାକୁ ଚେଷ୍ଟା କରିଛନ୍ତି। ଆଜି ସେହି ଆଦିବାସୀ ମହିଳା ଜଣେ, ଯିଏକି ଗୋଟେ ସାଧାରଣ ପରିବାରରୁ ଆସି ସେ ଜଣେ ରାଷ୍ଟ୍ରପତି ଭାବରେ ଗୋଟେ ନିଜେ ତାଙ୍କର ସୌଭାଗ୍ୟ ଅର୍ଜନ କରିବା ଲାଗି ଯାଉଛନ୍ତି। ଆଜି ବିଜୁ ଜନତା ଦଳର ସମର୍ଥନ ପାଇବା ଲାଗି ଯାଉଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ବିଜୁ ଜନତା ଦଳ ତରଫରୁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସହମତି ସହ ଆଲୋଚନା କରି ଓଡ଼ିଶାରୁ ଜଣେ ଆମର ଜଣେ ମାଟେ, ଭଉଣୀଟେ ଯାହାକୁ ସୁଯୋଗ ଦିଆଯାଇଛି, ନିଶ୍ଚିନ୍ତ ଓଡ଼ିଶା ଦଳ ମତ ନିର୍ବିଶେଷରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ସମର୍ଥନ ଦେବ। ଆଉ ମୁଁ ପ୍ରସ୍ତାବକ ହିସାବରେ ଆଜି ଆମେ ଦିଲ୍ଲୀ ପହଞ୍ଚିଛୁ। ମୁଁ ସାଇନ୍ କରିସାରିଛି। କାଲି ତାଙ୍କ ନୋମିନେସନରେ ମଧ୍ୟ ଉପସ୍ଥିତ ରହିବି ଆଉ ତାଙ୍କୁ ଶୁଭେଚ୍ଛା ଆଗରୁ ମଧ୍ୟ ଜଣାଉଛି ଯେ ସେ ନିଶ୍ଚିନ୍ତ ଭଲ କାମ କରିବେ। ଆଗରୁ ଭଲ କାମ କରୁଛନ୍ତି। ସାଧାରଣ ପରିବାରରୁ, ଶିକ୍ଷକତାରୁ ସେ ପ୍ରଥମ କାଉନସିଲରରୁ ଆରମ୍ଭ କରି ପ୍ରତ୍ୟେକ ପଦପଦବୀରେ ସେ ରହିସାରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି ଆଉ ଆଶା ରଖୁଛି ଓଡ଼ିଶା ଗୋଟେ ଗର୍ବ ଆଉ ଗୌରବ ଭାବରେ ଆଜି ସେ ଗୋଟେ ପରିଚିତ ହେଇପାରିବେ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍।
ହଁ, ଜୟ ଜଗନ୍ନାଥ।
ଆମ ସାଙ୍ଗରେ ଥିଲେ ମ୍ୟାଡ଼ାମ୍ ଟୁକୁନି ସାହୁ, ଯାହାଙ୍କର କହିବା କଥା ସେ ଏଠିକି ଆସିଛନ୍ତି, ନୋମିନେସନ୍ ଯେଉଁ କରିବେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ସେ ସେଥିରେ ଦସ୍ତଖତ କରିସାରିଛନ୍ତି ଏବଂ କାଲି ନୋମିନେସନ୍ ବେଳେ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ତାଙ୍କ ସାଙ୍ଗରେ ଓଡ଼ିଶା ତରଫରୁ ଦୁଇ ଜଣ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍ ଏବଂ ଜଗନ୍ନାଥ ସାରକାଜୀ ପ୍ରେଜେଣ୍ଟ ରହିବେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।